ଆଜ୍ଞା ଯେତେବେଳେ ଆଜ୍ଞା ମନ୍ତ୍ରୀ ଯାଉଛି, କିପରି ଯାଉଛି?
କିପରି ଯାଉଛି ଆଜ୍ଞା?
ତାର ନାସର ବେଡ଼ା ଗୁଟେ ଗୁଡେ ପୁଣି ବଡ଼ା, ଗୁଟେ ଗୁଡେ ପୁଣି ବଡ଼ା। ରାଜା ଘର କାମ କରି କରି, ରାଜା ଘର କାମ କରି କରି, ରାଜା ଘର ତା ତ ଦିନ ଯାଉଛି, ଦେଖ ଦେଖ ମନ୍ତ୍ରୀ ଯାଉଛି। ଆଜ୍ଞା ରାଜାଙ୍କୁ ଆଦେଶ ମନ୍ତ୍ରୀ ଗମନ କରିଲା। ଲକ୍ଷ୍ୟ ଦେବେ ହଜୁରେ, ଯେତେବେଳେ ହେଲା କଣ, ମନ୍ତ୍ରୀ ଯେତେବେଳେ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଡାକୁଛନ୍ତି, ଯାଅ ମନ୍ତ୍ରୀ, ଯାଅ ମନ୍ତ୍ରୀ, ଯାଅ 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 ଯାଅ।
ଶୁଣ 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 ନଗରବାସୀ, ଯେତେ ବି ବ୍ରାହ୍ମଣ ଜାତି ଅଛ, ଗ୍ରାମବାସୀ ଅଛ, ରାଜାଙ୍କର ତାଙ୍କର ଶିଶୁ ନାମକରଣ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ରହିଲା ହୋ।
ଆଉ ଥରେ ଡାକିଦିଅ, ଆଉ ଥରେ ଡାକ।
ଶୁଣ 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 ନଗରବାସୀ, ଯେତେ ବି ପଣ୍ଡିତ ମାନେ ଅଛ, ସମସ୍ତଙ୍କୁ ରାଜାଙ୍କର ସୁପୁତ୍ର ତାଙ୍କର ନାମକରଣ ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଉଛି ହୋ।
ହଁ ହଁ, ଯାଉଛେ ଯାଉଛେ, ଦେଖିଲି। କିଏ ବୋ? କାଁ ବୋଲଛୁ?
ଘରେ ଅଛନ୍ତି?
ହଁ ହଁ, କାଁ ହେଲା ଯେ?
ରଜା ଘରେ ତାଙ୍କର ସୁପୁତ୍ର ଲାଗି ନାମକରଣ କରବାର ଲାଗି ପଣ୍ଡିତ ମନକେ କହି କହି ଦେବ ବୋଲିଛନ୍।
ହଁ ହଁ ହଁ, ହେଲେ ମୋ ରଜା ଅଛି କି?
ଆର୍ ତୁଇ କେ କରି ହଉଛୁ ସିନା ଚଟିଆ?
ହଁ, ଦେଖିବୁ ବେଲା ଯେ।
ଯା କହିଦେବୁ ଯା।
ହଁ।
ମିଛ ଦୁନିଆରେ ଗୋଟିଏ ସତ।
ଆଚ୍ଛା।
ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ।
ଆଜ୍ଞା ବ୍ରାହ୍ମଣ ବୈଷ୍ଣବ ଯେତେବେଳେ ଆର୍ଥିକ ଆଦେଶ ପାଇ ଆଜ୍ଞା ଯେତେବେଳେ ଆନନ୍ଦ ମନରେ ଆଜ୍ଞା ଆସୁଛନ୍ତି ଆଜ୍ଞା ରାଜାଙ୍କର ଉଆସକୁ,
ହଁ,
ବହୁତ ଦିନ ଏଇଟା କବାଟରେ ପଡଲା।
ଏହିପରି ଭାବରେ ବିଚାର କରିଛନ୍ତି କଣ ଦେଖନ୍ତୁ।
କାଣା ପଡଲା?
ବହୁତ ଦିନ ଆଜି କବାଟରେ ଆସିଲା ବୋଲଛେ।
କବାର ଆସୁଛେ।
ରଜା ଘର ପରେ ଛୁଆ ଗୁଟେ ହେଇଛି।
ଛୁଆ ଗୁଟେ।
ହଇ ଯେ ନାମକରଣ ଦେବାର ଲାଗି।
ହଁ, ଯିବା ଯିବା ଯିବା, ଯାଉଛନ୍ତି ବାଲୁ।
ହଁ, କହିଲି ଯେ ଯିମୁ କହିଲି।
କେତେ ତାରିଖ?
ହେଁ, କେତେ ତାରିଖ?
କେତେ ତାରିଖ? ହଁ, 49 ତାରିଖ।
49। ହଁ,
ହଁ, ବୋଲେ ଠିକ ଅଛେ, ଯିମାନ କି?
ଯାଉନ
ଆଜ୍ଞା ବ୍ରାହ୍ମଣ ବୈଷ୍ଣବ ଯେତେବେଳେ ଆନନ୍ଦ ମନରେ ତାଙ୍କର ମନ୍ତ୍ର ପାଠ କିପରି କରୁଛନ୍ତି?
ଯେ ପାଖି ଧର୍ମାକେ ଝୁଲା।
ନା, ଅଖା ଧରିତା।
ଅଖା ବୋଲେ ପାଖି।
ବସ୍ତାବ।
ହଁ, ସେ ବସ୍ତା।
ହଁ।
ହଁ,
ତୁହି ତ ସସୁରେ ଗୋଠାବ।
ଓಂ ବ୍ରହ୍ମା ମୁରାରି ପ୍ରାନ୍ତ କାରୀ ଭାନୁ ଶଚି ବୁଧଶ୍ଚ ଶୁକ୍ର ଶନି ରାହୁ କେତୁ ମଙ୍ଗଳ ଆଡ଼ନମ ତାଡ଼ନମ ଧନୁର୍ମୁଦ୍ରା ମହାମୁଦ୍ରା ଦିବସଜ୍ଜ ପ୍ରକଟିତା ମହାମହାଜାମି।
ଆନ କରି ଗୁଲା ଗୁଲା କହ।
ଓ ଶାନ୍ତାକାରಂ ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥ।
ଆନ କରି ସର୍ବଲୋକ ଟିକେ ଟିକେ ଶିଖାବୁ ନବୁ।
ତତେ ହେତେ ତ ବୁଚକା ବୁଚକା ବୁହି ବୋଲଛେ ଶିଖବୁ ବୋଲି କହି। ଅପନା ପରମಂ ରୂପ ଶ୍ରୀରୂପ ଜଗେଶ୍ୱରୀ ଉରଗମଣ୍ୟଗାତ୍ରୀ ସର୍ବବିଦ୍ୟା ପ୍ରଣାଳିନୀ ଚଂ ଚଂ ଚନ୍ଦ୍ର ହାସ ଚକିତା ସହସା ଶୁଭ୍ର କେଶା ଜଂ ଜଂ ଜଗତ ମାତା ଯୋଗିନୀ ଯୋଗ ରୂପ ଜଂ ଜଂ ଡମ୍ବରୋକା ସହିତା ଢୋକା ପ୍ରହାରକା ରକ୍ଷ ରକ୍ଷ ମା ଭଦ୍ର କାଳିକେ।
ହଁ,
ଆଜ୍ଞା ଏଇ ସମୟରେ ଯେତେବେଳେ ବ୍ରାହ୍ମଣ ବୈଷ୍ଣବ ଆସୁଛନ୍ତି ଆଜ୍ଞା କିପରି ଆନନ୍ଦମୟରେ ଆସୁଛନ୍ତି ଦେଖନ୍ତୁ।
ଜାଣୁ କଙ୍କର ସର୍ବାଙ୍ଗେ ହରିଜନ ମୁକ୍ତା ଗୁଣ୍ଡ ମୁକ୍ତା ବୋଲି ଭୂପତି
ଏ କିଏ କିଏ ହବ ତୁମେ?
ଆମେ ବାଭନ ମାନେ
କାଣା ମନେ ହୋ
ବାଭନ ମାନେ ସେ ଡାକୁଥିଲ ଯେ ଆମର ଘରକେ ଯାଇଥିଲ ଯେ ଆଲୁ ନ।
ଡାକୁଥିଲୁ ଯେ? ହଁ ହଁ
ହଁ, ନି ଜାନେ
ଆଗେ ଜୁହାରଟେ ନି କରୁଗା ତୁଇ।
ଆସିତେ ରହ।
ବେଡ଼ା କେନ ତାଙ୍କ ଦେଶ ଜୁହାନି କରୁ।
ହଁ ମହାରାଜ, ସେ ବାହ୍ମଣ ମାନେ ଯେନ୍ ଡୋକେଇ ପଠେଇଥିଲ, ହେ ବାହ୍ମଣ ମାନେ ଆସିକରି ହେଟା ଚୁଁ ଚୁଁ ଘୁଁ ଘୁଁ କରୁଛନ୍।
ହେଲେ ଅତି ସସମ୍ମାନ ଦେଖାଇ ମୋ ପାଖକୁ ଆଣ।
ଆନମି
ଦେନ୍ ପୁଣା ଗୋଡ଼େ ଢୁକବୋ ମୁଣେ।
ଆମେ ବୋର କୁଡ଼େଇଛୁଁ, ବୋର ଥି କେସର ଧୋଇବ ନ
ହଁ, ଚାଲ। ଗୋଡ଼ କେ ବୋଲ।
ଗୋଡ଼ କି।
ହଁ ହଁ, ଚାଲ ଯା ଯା, ନାସ୍ତା ଉସ୍ତା ଦେବ ଟିକେ ବଳବି
ଆସୁନ୍ ଆସୁନ୍,
ଏଇନା ପଟେ ଦେତା ହେ ତମ ବନ୍ତ୍ରୀ ଠାନେ।
ଏକେ ସାର୍ ମିଲ୍ ସିଷ୍ଟମ ହେ ଆମରଟା।
କହିଲେ ନ।
ଆସ ଆସ,
ଠିକ ଅଛି।
ଏ ମନ୍ତ୍ରୀ,
ଏଟା ସଫା ସେଟ୍ ବସ, ଏଟା ସଫା ସେଟ୍।
ଯା ତାହେଲେ କେନ୍ତା ସେ ଲାଗିଛି ଏଇଟା ହୋ?
ହେଁ,
ପୁରା କଣ ଘର କାଁ କେନ୍ତା ଏନ୍ତାଟା ତମ ରାଣୀ ମାଇନଛେ।
ଆମର ରାଣୀ ମା ତ ଏଇଟା ଯୌତୁକ ଆନିଛନ୍ ଏଇଟା। ହଁ, ବସ ବସ ବସ।
ଏ ମନ୍ତ୍ରୀ,
ବସ ଯା।
ଆଜ୍ଞା ମହାରାଜ।
ତାକୁ ସୁସମ୍ମାନ ଦେଖାଇ ତାକୁ ସୁଆସନ ଦେଇଦିଅ।
ହଁ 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 ହଁ, ବସ ହୋ।
ହଁ, ବସ।
ଏଇଟା ସେ ସୁଆସନ ବୋଇଲେ କାଞ୍ଜେ
କହୁଛ ରଜା ବାଗି ଲାଗୁଛି।
ଏଇଟା 7 ରାତ 7 ଦିନ ହେଲାନ ବୋଇଲେ ଆରୁ ଛାଡ଼ବୁ କେ?
ଜବର ଧୁରୁ ଏଇଛନ୍ ମେତା ଲାଗୁଛେ ବାହ୍ମଣ ମାନେ।
ସୁଆସନ ଦେଲ,
ତୁ ଅଜା ଉଠିଲେ ମନକେ ମନ ପୂଜା କର୍ମା ନା।
ମହାରାଜ,
କିଛି ମନ୍ତ୍ର ପାଠ ଶୁଣାଗଲା ନାହିଁ,
ଆର୍ କାଣା ଶୁଣବା, ସବୁ ତ ଘଟରେ ଘଟରେ ଶୋଉଛନ୍ ସବୁ ଆସରେ।
କେମିତି କରିଲ?
ହେଁ, ତୁ ଆସନ ଦେଲି, ବସ କହିଲି, ମୁଇଁ ହିଆଡ଼େ ପେନ୍ ନେଇ ଗଲା ବେଲକି ମାନେ ସବ୍ ଶୋଉଛନ୍ ଘଟରେ ଘଟରେ।
ହଁ, ତାର ଉପାୟ କଣ ଅଛି?
ହେଁ,
କେମିତି ତାକୁ ଉଠାଇବ?
କେନ୍ତା ଆର୍ ଉଠାମା?
ସେ ଚାବୁକଟା ଧର,
ହଁ ହଁ ହଁ,
ସେଥିରେ ସେ ଉଠିବେ। ତାକୁ ସୁଆସନ ଦେଲେ ଶୋଇଛନ୍ତି।
ଗୋଟେ ଗୋଟେ ପକୁଡ଼ାରେ କରିବଲ। ଜହ ଘର ଅଛି ତାର କାନଫଟିଆ ପିଟ।
ଏ ହୋ, କାଣା ପଡୁଛେ? ଏଟା ଧସକୁଛେ ତ। କାଣା ପଡୁଥିଲା? ଇଏ କାଣା ଧସିଲା ମତେ ଲାଗଲା ମତେ। ଇଟା ମାନେ ଖଣ ଖଣ ହେଇକରି ପଡିଛେ ହୋ। କେନ୍ ଆଡ଼କେ ଧସକୁଛେ ଯେ?
ଆସ, ଆସ, ଆସ।
ଘୁଜ। ଏ ଘରକେ ନେଇ ଯାଅ ନା, ହେଟା କେନା କାଣା ପଡୁଛେ ଇଆଡ଼େ?
ହେବା ଘୁଚ ତମର ଟେବୁଲ।
ପଡୁଛେ।
ମାମୁଁ ଦେଖବା ଦେଖ ଖତରିଆ।
ହେଟା ଘୁଚ।
ହଁ।
ଗରମ ଗରମ କଲା କାଣା ଏଇନେ ପଡୁଥିଲା।
ପଙ୍ଖା ଚଲେଇ ଦଉଥିନୁ ହୋ, ଶୋଇବ ବୋଲି। ହେ ଆସ।
ନି ଦିଶବାର କେ।
ଯେ ର ତ ଗୋଡ଼ା ଅଥା ବିଥା ହେଇଯାଇଛ ମେତା ଲାଗୁଛି।
ହେତିର୍ ଲାଗି ତ।
ହଏ ଯେ ବସ।
ଖୁବ୍ ତ ଜାଣିଲୁ।
ସେନକେ ଆଇଲା ବେଲୁକେ ପଚରାନି ମୁଚରାନି, ଦେଖ ତ କେତେ ଦୂର ଚାଲି ଚାଲି ଏଇଛ କି ବସ୍ ଥି ଏଇଛ।
ହଁ, ଯେ ଆମକୁ ନି ପଚରେ ଯେ ସେଟା ଦେଲେ ବି।
ଯେ ଶୁନ ତ, ଚାହା ପେନ୍ ଟିକେ ବନାମା ଭେଲ ପିଇବ।
ହଁ।
ଚାହା ପେନ୍
ହଁ।
ବନାମା।
ହଁ।
ଯେ ର ତ, ଶୁନ ତ,
କାଣା?
ଚାହା ତ ବନାମା।
ହଁ।
ଯେ ତମେ ଲାଲ ଚାହା ପିଇସ କି ଗୁରସ ଚାହା?
ହେଟା ବି କହିଲେ ଯେ ହଁ, ବୋଲେ ଗୁରସ୍ ଚାହା ଆନବ, ଗୁରସ୍।
ଗୁରସ୍ ଚାହା ଆଣବ, ଗୁରସ୍ ଚାହା।
ଗୁରସ ଚାହା।
ବ୍ରାହ୍ମଣ ମାନେ ଲାଲି ଚାହା ପିଇବେ ବେଡ଼ା।
ଓହୋ, ବାହ୍ମଣ ଯେ ଟିକେ ଟାଣ୍ଡାର ହିସାବେ ପିଇବନି କେ?
ହଁ, ଆମେ ଷ୍ଟାଣ୍ଡାର୍ଡ
ହଁ। ଯେ ରସ ତ, ଶୁନ ତ,
ହଁ, ସେ ଶୁଣ ତ ବଏଲାରି ଏନ୍ତା କରି କରି ଚାହା ନି ବନାନ।
ଗୁରସ ଚାହା ପିଇବ ଟା ପିଇବ, ସତ୍ କଥା ଏ।
ହଁ।
ଯେ ତୁମେ ଦେଶୀ ଘିଆର ଗୁରସ ପିଇବ କି ଜର୍ସି ଗୁରସ ପିଇବ?
ଦେଶୀ, ଦେଶୀ।
ହଁ, ଦେଶୀ ବାଲା।
ହଁ, ହେଟା ମିଠା ଲାଗ୍ସି।
ହେଁ, ହଁ, ମିଠା ଲାଗ୍ବାନି କେ? ସେଟା ବିଦେଶୀଟା ବିଦେଶୀ ଏନି କେ?
ହେଟା ବିଦେଶୀ, ବିଦେଶର ତାକେ ଆମେ ଖାଇମୁ, ଦେଶୀ ଲୋକ।
କେନୁ ବାଡ଼ି ଧର।
ବଲ ବଲ।
ଯେ ଶୁନ ତ,
ହଁ।
ଯେ ଦେଶୀ ବଳଦର ଗୁରସ ପିଇବନି କେ? ଯେ ଏନ୍ତା ଡେକି ଟୁକା ଥି ଅଟାଲେ ପିଇବ କି କଢ଼େଇ କୁଢ଼ା ଥି ବି ଅଟାଲେ ପିଇବ?
କଢ଼େଇ ଦି ଅଟାବ।
କଢ଼େଇ ଥି ପିଇବନି କେ?
ହଁ, କହେଲେ ମୁଁ ଫେର ଆନବୁନି। ହଁ।
ଯେ ଶୁନ ତ, ଏନ୍ତା ଗ୍ୟାସ ଗୁସି ଥି ବନେଇ ଦେଲେ ପିଇବ କି କାଠ କୁଟି ଥି ପିଇବ?
ତୁଇ ଥାଇଦେବ। କାଠଟା କୁହୁଲାସି ବେଡ଼ା ଦୁନିଆ।
ଗ୍ୟାସ ଥି ଚାଣେ ହେବାନି କେ?
ହଁ, ଧୁଙ୍ଗିଆ ଧୁଙ୍ଗିଆ ନାଇଁ ହେବା।
ଓହୋ। ଯେ ଶୁନ ତ,
ଇଏ
ଯେ ତୁମେ କପ୍ ଥି ପିଇବ କି ଏନ୍ତା ଗିଲାସ ଗୁଲସି ଥି ଦେଲେ ବି ପିଇସ?
ହଁ, ବେଡ଼ା ଆଉ କେନେ କପ୍ ଥି ଆନବୁ।
କପ୍ ଥି ଆନଲେ ନି କେ ଟାଣ୍ଡାଲ ହିସାବେ ଧରି ହେବାନି କେ?
ହଁ ହଁ, ଧରି ବନବା ହେଟା ଏନ୍ତା
ହଁ।
ଫେର ଫେର କରି କରି କାଁ ଦିଆ।
ଯେ ଶୁନ ତ, ତୁମେ ସେ ଫୁଲ ବାଲା କପ୍ ଥି ପିଇବ କି ସାଧା ବାଲା ଥି ପିଇବ?
ଇ ହେଟା ବି ନି ଜାନବା, ବ୍ରାହ୍ମଣ ଲୋକ, ଆମେ ଷ୍ଟାଣ୍ଡାର୍ଡ ଲୋକ କରିବ।
ଟାଣ୍ଡାଲ ଲୋ ଫୁଲ ପରା ଥି ପିଇବନି କେ?
ହଁ, ଫୁଡ ଥି ଆନବୁ। ହଁ,
ଯେ ଶୁନ ତ, ରଜା ଘରର କପ୍ ପ୍ଲେଟ ଫୁଲ ପରାଟା ସରି ଯାଇଛେ, ପଦମପୁର କିଆଲ ଘିନି ଆନଲେ ପିଇବ।
କେନା କରବୁ? ହଁ, ଇଏ ସମାନ ବୁଝା ମୋର ମେତାଲେ ଘରେ ତତେ ଅଟକେଇ ଦେଖି।
ତୋର ଚାହା କେ ଯା ଫ୍ରିଜ ଭିତରେ ଥୁଇ ଦେଇଥିବୁ ଯା।
ହଁ ମହାରାଜ, ସେମାନେ ଉଠିକରି ମୁହଁ କାନ ଧୋଇକରି ରେଡି।
ରତୁ
ପୁଣି ରେଡି ହେଇଗଲେଣି?
ହଁ।
ରତ କରି ବୋଲି ସେ ସକାଳ
ମନ୍ତ୍ର ପାଠ କର।
ପୂଜା କରନ୍ତୁ ପୁଣି।
କେନ୍ତା ମୁଇଁ ଏଇଟା ନୂଆ ମନ୍ତ୍ରୀ ଦେଖିଲି, କି ବିହା କରୁଥିଲା।
ଓಂ ବ୍ରହ୍ମା ମୁରାରି ଓ। ହଁ। କେହି ଏନ୍ତାରେ ନି ହଁ ନେ ବନେ ପଚରଉଛେ।
ଇଏ ବ୍ରାହ୍ମଣ ଗୋସାଇ ମାନେ, ଗୋସାଇ ମାନେ,
ହଁ।
ହଁ।
ହଉ।
ଆପଣମାନଙ୍କୁ ମୋର ଡକାଇବାର କାରଣ ହେଲା କି
ହଁ।
କାଣା?
ମୋର ତେବେ ରାଣୀଙ୍କ ଗର୍ଭରେ ଗୋଟିଏ ନବଜାତ ଶିଶୁପୁତ୍ର ଜନ୍ମ ହୋଇଛି।
ହଁ।
ତାର 21 ନାମକରଣ ପାଇଁ ମୁଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛି।
ଆଚ୍ଛା।
ବୋଲେ ଅଜା ଯେ ମନ୍ତ୍ର କହ।
ଓಂ ଓಂ ବ୍ରହ୍ମା ମୁରାରି ପ୍ରାନ୍ତ କାଳୀ ଭାନୁ ଶଚି ବୁଧଶ୍ଚ ଶୁକ୍ର ଶନି ରାହୁ କେତୁ ମଙ୍ଗଳ।
ହମ୍ ହଁ।
60 ପାଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି।
60 କୋଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି।
କାଢ଼ି ତ କାଢ଼ି ତ ନେ। କୁହ ତେବେ କେଉଁ ଅପରାଧେ ମୋତେ,
କୁହ ତେବେ କେଉଁ ଅପରାଧ ମତେ,
କଲ ଦାଣ୍ଡ ଭିତରେ,
କଳ ଦାଣ୍ଡ ଭିକାରୀ, କଳ ଦାଣ୍ଡ ଭିକାରୀ।
ଭିତରେ। 60 କୋଟି।
ଭୋଗରୁ ତୁମର କାଢ଼ି ତ ନେଇନି ହରି, କାଢ଼ି ତ ନେଇନି ହରି।
ଆଜ୍ଞା, ରାଜା ଯେତେବେଳେ ଭଗବାନଙ୍କୁ ଧ୍ୟାନ କରୁଛନ୍ତି 21 ନାମକରଣ ପାଇଁ, ଏହି ସମୟରେ ପୁତ୍ରଙ୍କର ନାମକରଣ କରିଦେଲେ।
ହଉ।
ଯେତେବେଳେ ଆଜ୍ଞା ହେଲା କଣ ଲକ୍ଷ୍ୟ ବିଦ୍ୱାନ ମଣ୍ଡଳୀ, ଆଜ୍ଞା ବୃଷଭତ୍ୱେ ବୃଷ ରାଶିରେ ଯେତେବେଳେ ଆଜ୍ଞା ନାମକରଣ କରୁଛନ୍ତି,
ହଁ।
ହଁ।
ଆଚ୍ଛା,
ଆଜ୍ଞା କିପରି ପୁତ୍ରଙ୍କର ନାମ ଦେଲେ ଦେଖନ୍ତୁ।
ଧର ପାଣି ଟିକେ ଗଲା।
ଓମ୍।
ଖତର ମନେ ଖତର ଭାଇ ସେଇଟା ବୋଲୁଛନ୍ କାହିଁ?
ବ୍ରହ୍ମା ନଦୀରେ
ବୁଧ, ଶୁକ୍ର, ଶନି, ରାହୁ, କେତୁ, ମଙ୍ଗଳ, ଧନୁ, ବିଛା, ତୁଳା, କର୍କଟ।
ହଁ। ହଁ, କର୍କଟ, ସିଂହ, କନ୍ୟା। କନ୍ୟା ନି ବୋଲୁ।
ଏ ବେଟା କନ୍ୟା ବସି
କନ୍ୟା ରେ।
ନିଶେ।
କାଣେ?
ହଁ, କନ୍ୟା ଅଛି, କନ୍ୟା ଅଛି, ଅଛି।
ହଁ, ଆଉ କାଣେ?
ଏ କୁମ୍ଭ ବି ଅଛି।
ହଁ।
ମାଠୁଲ ବି ଅଛି।
ହଁ, ହେଟା ତ ଯେ
ଯେ
ବୃଷ ରାଶିରୁ ବାହାରୁଛି।
ହଁ, ବଥି ଅଛି।
ବଥି ଅଛି।
ହଁ।
ବୋଲେ ବଥି ବୋଲେ କାଣା ଦେଲେ ହେବା ବଥି?
ବାଦଲୁ।
ହଁ, ହେବା। ଆଜ୍ଞା, ବାଦଲୁ ହେବା।
ନା ନା, ଏ ନାମ ପସନ୍ଦ ଲାଗୁନି।
ଏଟା ବଢିଆ ନାଟେ ନାମ।
ଆଉ ବାଦୁଲୁ ଫାଦୁଲୁ କଣ କହୁଛନ୍ତି ମ?
ନାଇଁ, ହଁ।
ଦେଖ ସିନା, ତୁଇ ଗୋଟେ ନାକକେ ଟାମୁନ ନବୁ ତୁଇ।
ନାକକେ ସିଂହ ଲାଗବା କାନି
ବାବୁଲ ଫାବୁଲ କ'ଣ କହୁଛନ୍ତି?
ହେନ ବାହାରବା
ଆଉ ନି।
ଜିନିଷ କାଣା କହୁଛନ୍ତି?
ସବୁ।
ବଢ଼ିଆ ପରା ଡର ଲାଗୁଛି ବୋଲଛି।
ବ ବା ବି କୁ କା କି ସେ ସା ସି ବୋଲେ ବଥି।
କୁଆଡ଼େ
କର କ୍ରୋ ହର କ୍ରୋ
କୁଆଡ଼େ ପଳଉଛୁ ରେ?
ହଁ।
ବର ବ୍ରୋ।
ଏବେ ବୀର ବିଦ୍ୟାଧର ଦିଅ।
ବୃଷ ରାଶି।
ବୃଷ ରାଶି ବୀର ବିଦ୍ୟାଧର ହେବା, ବୀର ପୁରୁଷ ରଜା ହଁ ଆଜ୍ଞା।
ବେଶ। ହଁ, ରଜା ଲୋକ।
ଆଜ୍ଞା ବିଦ୍ୟାଧର ପୁତ୍ରଙ୍କର ନାମ ଦେଇଦେଲେ।
ହେ।
ମା ମାଉସୀ ଗୋ ଦିଅ ଭୁଲା ଭୁଲି।
ହଁ, ହେବା ହେଟା।
ହଁ ଆଜ୍ଞା, ଏ ସମୟରେ ହେଲା କଣ?
ହଁ। ହଁ।
ଆଜ୍ଞା ସତ୍ୟ କରାଇଲେ, ଯଦି ତୁମ ବିଦ୍ୟାଧର ପୁତ୍ର ମଣିକୁ 5 ବର୍ଷ ହେଲେ ପ୍ରଭୁଙ୍କ ନାମରେ ଷୋଳ ପୂଜା ଆରମ୍ଭ କରିବ ବୋଲି
ହଉ। ହଁ।
ରାଜା ରାଣୀକୁ ଶପଥ କରାଇଦେଲେ। ଲକ୍ଷ୍ୟ ଦେବ ହଜୁରେ, ଏ ଚାହା ଚାହାଲ ଚନ୍ଦ୍ରଶେଖର ଚିଡ଼ିଆ,
ଚାଲ ଚନ୍ଦ୍ରଶେଖର ଚିଡ଼ିଆ,
ଚାହା ଚାହାଲ ଚନ୍ଦ୍ରଶେଖର ଚିଡ଼ିଆ।
ଚାଲ ଚନ୍ଦ୍ରଶେଖର ଚିଡ଼ିଆ,
ଆଜ୍ଞା ଶୁଣିବ ସାମନ୍ତ ଜନ ଦେଇ ମନ କନ।
ଚାଲ ଚନ୍ଦ୍ରଶେଖର ଚିଡ଼ିଆ,
ଆଜ୍ଞା ରାଜାଙ୍କର କଥା ଭାଇ କରୁଛି ଗାୟନ।
ଚାଲ ଚନ୍ଦ୍ରଶେଖର ଚିଡ଼ିଆ,
ଏହିପରି କିଛି ଦିନ ପ୍ରଭୁ ବିତିଗଲା।
ଚାଲ ଚନ୍ଦ୍ରଶେଖର ଚିଡ଼ିଆ।
ଲକ୍ଷ୍ୟ ଦେବ ହଜୁରେ, ଆମର ଯେତେବେଳେ ଆନନ୍ଦର ଗୋଟିଏ ବିଷୟ ଅଛି, ଆଜ୍ଞା ଆମର ଟିକି ଝିଅ ନିମନ୍ତେ ଆଜ୍ଞା 20 ଚକ୍ର ଅର୍ପଣ କରିଛନ୍ତି।
ହଁ। ହଉ। ହଁ।
ଆଜ୍ଞା ସେଇ ଟିକି ଭାଣୁଜୀକୁ ଭଗବାନଙ୍କୁ ଚଲି କରୁଥିବେ କୁଶଳ ଦାନ୍ତ ଆନନ୍ଦ ସାଗରେ।
ହରି ହରି
ତାଙ୍କର ପୁଅ ଝିଅ ମାନଙ୍କର ସମସ୍ତଙ୍କର ଆୟୁଷ ବଢିବ ଆନନ୍ଦ ସାଗରେ।
ହରି ହରି
ସେଇ ଝିଅଙ୍କର ମନସ୍କାମନା ପୂରଣ କରିବ ଆନନ୍ଦ ସାଗରେ।
ହରି ହରି
ସେଇ ଟିକି ଝିଅଙ୍କୁ ଭଗବାନ ବିଶ୍ୱାସ ବର୍ଷା ଆନନ୍ଦ ସାଗରେ।
ହରି ହରି
ତାଙ୍କର ଉଦ୍ଧାର ଦୁଃଖ କଷ୍ଟ ଉଦ୍ଧାର କରିବ ଆନନ୍ଦ ସାଗରେ।
ହରି ହରି ବୋଲ।
ଆବୁ ଆନନ୍ଦେ କହବାର।
ହରି ହରି ବୋଲ।
ଲକ୍ଷ ଦେବୀ ବିଦ୍ୱାନ ମଣ୍ଡଳୀ ଆଜ୍ଞା ବୀର ବିଦ୍ୟାଧର ପୁତ୍ରମଣିକୁ ଯେତେବେଳେ ନାମକରଣ କରିଦେଲେ, ଏ ମନ୍ତ୍ରୀ ବୀର ବିଦ୍ୟାଧର ତ ନାମ ଦେଲେ ଆଜ୍ଞା, ଏଇ ସମୟରେ ତାଙ୍କୁ ଅତି ଅତି ଆନନ୍ଦର ଖୁସିରେ ମନରେ ତାଙ୍କର ପଠାଇଦେଲେ।
ଆଜ୍ଞା ମହାରାଜ।
ଆମରଟା କହିଥିଲେ ଦିଅ। ଆମରଟା ମାନେ ଆମର ଦାନ ଦକ୍ଷିଣା ହଉ, ବ୍ରାହ୍ମଣ ମାନଙ୍କୁ ନି ଦିଅ କେଁ?
ଲକ୍ଷ ଦେବୀ ବିଦ୍ୱାନ ମଣ୍ଡଳୀ ଯେତେବେଳେ ହେଲା କଣ
ନହେଲେ ଅଭିଶାପ ଦେଇଦେମା ନି ଅଜା।
ହଁ।
ଆଜ୍ଞା, ଦାନ ଧର୍ମ ପାଇ ବ୍ରାହ୍ମଣ ଗୋସାଇ ମାନେ ଆନନ୍ଦ ମନରେ ଚଲିଗଲେ। ଆରେ ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡିଆ ମନେଇ ଦବୁ।
ହେଟା ରଖିଦେଇଛୁ, ଏଟା ପଠାବ। କହୁନ। ଚାଲ ଯାଉ।
ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡିଆ
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଆରେ ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡିଆ ମନେଇ ଦବୁ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଆରେ ସମ୍ବଲପୁର ଯାଉଥିଲେ,
ସମ୍ବଲପୁର ଯାଉଥିଲେ,
ମଙ୍ଗୁଲି ଛକରେ ଥଇବୁ। ଯୁଆଡେ ଯାଉଛୁ
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ। ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଏହିପରି କିଛି ଦିନ ତହୁ ବିତିଗଲା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଆଜ୍ଞା ଦିନ ଦିନ ମାସ ମାସ ବରଷ ହୋଇଲା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଆଜ୍ଞା ବର୍ଷ ବର୍ଷ ଯାଇ ତେଣେ 5 ବର୍ଷ ହେଲା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ବଡ ହୋଇ ପୁତ୍ରମଣି ସୁନ୍ଦର ଦିଶିଲା।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଯୁଆଡେ ଯାଉଛୁ ଯା, ଗାଡି ବାଲା ନଡ଼ିଆ ମନେଇ ଦବୁ।
ଯୁଆଡ଼େ ଯାଉଛୁ ଯା, ଗାଡ଼ି ବାଲା ନଡ଼ିଆ ମନେଇ ଦବୁ।
ଯେତେବେଳେ ହେଲା କଣ ଦିନ ଦିନ ମାସ ମାସ ବର୍ଷ ବର୍ଷ ହୋଇ ଆଜ୍ଞା 5 ବର୍ଷ ପୁତ୍ରମଣିକୁ ହେଇଛି।
ହଁ।
ଏହିପରି ଭାବରେ ମନ୍ତ୍ରୀ ପ୍ରଥମେ କଣ କରୁଛନ୍ତି ଆଜ୍ଞା, ରାଜପୁତ୍ରମଣିକୁ ଆଜ୍ଞା ପାଠ ପଢାଇବା ପାଇଁ ସ୍କୁଲକୁ ପଠାଉଛନ୍ତି।
ଆହା।
ଏହିପରି ଭାବରେ ପାଠ ପଢା ସାରି ଆଜ୍ଞା ଯେତେବେଳେ ପ୍ରବେଶ ହୋଇଗଲେ, ଆଜ୍ଞା ଯେତେବେଳେ ପାଠ ପଢିବାକୁ ପୁତ୍ରମଣି ଯାଉଛି,
ହଁ। ହଁ।
କିପରି ପାଠ ପଢିଛି ଆପଣ ଏବେ ଲକ୍ଷ୍ୟ ଦିଅନ୍ତୁ।
ଆହା।
ଏହିପରି ଭାବରେ କିପରି ପାଠ ପଢିବାକୁ, କିରେ ପୁତ୍ରମଣି ଚାଲ ମୁଁ ତୋ ନାମ ଲେଖାଇ ଦେବି ସ୍କୁଲରେ, ତୋର ନାମକରଣ କରିବା ଯିବା।
ଆଚ୍ଛା। ହଁ।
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 କେଉଁଠାରେ ସେ ସ୍କୁଲଟା ଅଛି? ସେ ମାଷ୍ଟର ଗଲେ କୁଆଡେ? ଏ ବାବୁ।
ଅଛନ୍।